ଜନତା ଦଳର ଆଦର୍ଶ, ନବୀନ ବାବୁଙ୍କର ନେତୃତ୍ୱ ବିକାଶରେ ଅନୁପ୍ରାଣିତ ହୋଇକି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯୋଗଦାନ ଦ୍ୱାରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ଛତ୍ରପୁର ଏନ୍ଏସି ବିଜୁ ଜନତା ଦଳ ଆହୁରି ସଂଗଠିତ ସୁଦୃଢ଼ ହେବ ବୋଲି ମୁଁ ଆଶା କରୁଛି। ମୁଁ ସୁରଜ କୁମାର ସେଠୀଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ ପାଇଁ ମୁଁ ସ୍ୱାଗତ କରୁଛି।
ସମସ୍ତେ ଟିକେ ରହିଯାଅ, ସମସ୍ତେ।